ଟଙ୍କା କାହାକୁ ବା ଦରକାର ନାହିଁ? ଟଙ୍କା ପ୍ରତି ସମସ୍ତଙ୍କର ଲୋଭ। ରାତାରାତି କୋଟିପତି ହେବା ସମସ୍ତଙ୍କର ଆଶା ଓ ସ୍ୱପ୍ନ। ସେଥିପାଇଁ ତ ବିଗ୍ ବିଙ୍କ କୌନ ବନେଗା କରୋଡ଼ପତି ହଟସିଟ୍ରେ ବସି କୋଟିପତି ହେବା ସମସ୍ତଙ୍କର ଇଚ୍ଛା। ହେଲେ ବିହାରର କଥା କିଛି ଅଲଗା। 1 କୋଟି କି 2 କୋଟି ନୁହେଁ, ଏକାଥରକେ 900 କୋଟିର ମାଲିକ, ସେ ପୁଣି ଦୁଇ ଜଣ ଷଷ୍ଠ ଶ୍ରେଣୀର ସ୍କୁଲ ପିଲା। ଏହି ଦୁଇ ପିଲା ବିହାର କଟିହାର ଜିଲ୍ଲା ବାଗୁରା ପଞ୍ଚାୟତ ଅନ୍ତର୍ଗତ ପସତିଆ ଗ୍ରାମର ଆଶିଷ କୁମାର ଓ ଗୁରୁଚରଣ ବିଶ୍ୱାସ। ଆଶିଷ ଖାତାରେ 900 କୋଟି ଜମା ହୋଇଥିବା ବେଳେ ଗୁରୁଚରଣ ଖାତାରେ 6 କୋଟି 20 ଲକ୍ଷ। ବିହାରର ଏ ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ, ଆଶିଷ ଓ ଗୁରୁଚରଣ ସ୍କୁଲ ତରଫରୁ ତାଙ୍କର ପୋଷାକ ପଇସା ଆସିବା ପାଇଁ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିଥିଲେ। କିନ୍ତୁ ଯେତେବେଳେ ସେମାନେ ବ୍ୟାଙ୍କ ଯାଇଥିଲେ ତାଙ୍କ ଟଙ୍କା ଦେଖିବା ପାଇଁ, ଜଣଙ୍କ ଆକାଉଣ୍ଟରେ 6 କୋଟି 20 ଲକ୍ଷ ଥିବାବେଳେ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଥିଲା 900 କୋଟିରୁ ଅଧିକ ଟଙ୍କା। ଆପଣ ଫଟୋଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ଯେଉଁ ପିଲାମାନଙ୍କୁ ବିହାରର କୁହାଯାଉଛି, ସେମାନଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଅଛି। ଜଣଙ୍କ ଆକାଉଣ୍ଟରେ 900 କୋଟି, ଆଉ ଜଣଙ୍କ ଆକାଉଣ୍ଟରେ 6 କୋଟି।
62 करोड़ स्कूल वाला।
कौन सी का देता है पैसा उसमें?
किताब खरीदने के लिए 905 करोड़।
अच्छा।
खाता चेक करने गए थे ना।
हाँ, तो कौन सी के लिए खाता में पैसा आता है?
स्कूल का।
ଏବେ ସାଧାରଣରେ ଗୋଟିଏ କଥା ଉଠୁଛି, କିପରି ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଆସିଲା? ଏମିତିକି ପିଲାର ପରିବାର ଓ ବାପା ମା ବି ଆବାକ। ପୁଣି ଥରେ ଆମେ କହି ରଖୁଛୁ, ଯେଉଁ ବ୍ୟାଙ୍କ ଖାତାକୁ ସରକାର ତରଫରୁ ପୋଷାକ ପାଇଁ 500 ଟଙ୍କା ଆସିବାର ଥିଲା, ସେ ସମୟରେ ଜଣଙ୍କ ଆକାଉଣ୍ଟକୁ 6 କୋଟି ଆଉ ଜଣଙ୍କ ଆକାଉଣ୍ଟକୁ 900 କୋଟି ଆସିଲା କେଉଁଠୁ? 2018ରେ ମଧ୍ୟ ବିହାର ଓ ଉତ୍ତରପ୍ରଦେଶରେ 110 ଜଣଙ୍କ ଆକାଉଣ୍ଟକୁ 10 ଲକ୍ଷରୁ ଅଧିକ ଟଙ୍କା ହଠାତ୍ ଆସିଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ସେ ସମୟରେ ବି କାହା ପାଖରେ କିଛି ଉତ୍ତର ନଥିଲା। ଠିକ୍ ଏହି ସମୟରେ ସ୍କୁଲ ପିଲାଙ୍କ ପାଖକୁ ଏତେ ଟଙ୍କା ଆସିବା କଥା ନା ବ୍ୟାଙ୍କ କର୍ମଚାରୀ କହିପାରୁଛନ୍ତି ନା ଆଉ କିଏ କହିପାରୁଛି। ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଖାତାରେ ରହିବ ତ ନା ଆକାଉଣ୍ଟ ଫ୍ରିଜ୍ ହୋଇଯିବ? ପରେ ଏ ସମ୍ପର୍କରେ କେନ୍ଦ୍ରୀୟ ପରିଚାଳନା କେନ୍ଦ୍ରର ପରିଚାଳକ ମନୋଜ ପଣ୍ଡା ଜାଣିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜମା ଖାତାରୁ ଟଙ୍କା ଉଠାଣକୁ ବନ୍ଦ କରିଦିଆଯାଇଛି। Bureau report, Nilachal news.